ଭିଡ଼ିଓଟି ଷ୍ଟାର୍ଟ କରୁଛି ବେଡ଼ରୁମ୍ର ବେଡ଼୍ର ବେଡ଼ସିଟ୍ ଆଉ ପିଲୋ କଭର ଚେଞ୍ଜ କରିବାରୁ, କାରଣ ଘରକୁ ଆସିବେ କୁଣିଆ। କାରଣ ଆମକୁ ଯଦି କାହା ଘରେ ଯାଇକି ରହିବାକୁ ପଡ଼େ, ଆମେ ଫାଷ୍ଟ ଭାବିଥାଉ ବେଡ଼ସିଟ୍ଟା ଟିକେ ସଫା ଥିବ ଆଉ ବାଥରୁମ୍ଟା ସଫା ଥିବ, ଖାଇବା ଯାହା ହେଇଥାଉ ବରଂ ଚଳିବ। ତେଣୁ ଆମେ ଯଦି ସେତିକି ଖୋଜିବା, ଆମ ଘରକୁ ଯିଏ ଆସିବେ ଆମେ ଏତିକି ତ ତାଙ୍କ ପାଇଁ କରିପାରିବା ନା। ବେଡ଼୍କୁ ଟିକେ ସେଟ୍ କରିକି ପଳେଇ ଆଇଲି ଡାଇନିଂ ଟେବୁଲ୍ ପାଖକୁ, କାରଣ ଏଇଟା ଡାଇନିଂ ଟେବୁଲ୍ଟା ନୁହେଁ, ଗୋଟେ କମ୍ପୋଷ୍ଟ ଗଦା। ଯିଏ ଯେତେବେଳେ ଯାହା ପାଇଲେ ଖାଲି ଜାଗା ଦେଖିକି ଏଇଠି ଆସିକି ଗଦେଇ ଦେଲେ। ତାକୁ ସବୁ ସଜାସଜି କରିକି ପଳେଇ ଆଇଲି ରୋଷେଇ ଘରକୁ ଭଲ ଭଲ ଖାଇବା ଜିନିଷ ବନେଇବା ପାଇଁ। ଫାଷ୍ଟ ବସେଇଦେଲି କ୍ଷୀରି, ତାପରେ ଏଠି ବନେଇଦେଲି ଚନ୍ଦ୍ରକାନ୍ତି ପିଠା, ଯେଉଁଟା ସମସ୍ତଙ୍କୁ ଭଲ ଲାଗେ, ଆଉ କହିବାର କିଛି ନାହିଁ। ସୁବିଧା ଅସୁବିଧା ପାଇଁ ଏଥିରେ ଡେକ୍ଚିଏ ଡେକ୍ଚିଏ ବିରି ଚାଉଳ ବାଟିକି ରଖିଦେଲି। ବିରି ଚାଉଳ ବଟା ଯଦି ଫ୍ରିଜରେ ଥିବ, ସେ ସବୁଥିରେ କାମ ଆସିବ, ଲଞ୍ଚ ହଉ କି ଡିନର ହଉ କି ବ୍ରେକଫାଷ୍ଟ ହଉ। ତାକୁ ଫେଣା ଫେଣି କରିକି ରଖିଦେଇକି ଏପଟେ ଅଟା ଚକଟି ଦେଲି, ଏପଟେ ବନେଇଦେଲି ଏକଦମ ହୋଟେଲ ଷ୍ଟାଇଲର ପ୍ରେସର କୁକରରେ ଫଟାଫଟ ବନି ଯାଉଥିବା ଆଳୁ ପୋଟଳ ଝୋଳ। ଶେଷରେ ରୁଟି କରିସାରିଲା ବେଳକୁ ଘରେ ଆସିକି ପହଞ୍ଚିଗଲେ ଗେଷ୍ଟ। ସବୁ ତ ସରିଯାଇଥିଲା, ହସି ହସି ଗେଷ୍ଟ ମାନଙ୍କୁ ସ୍ୱାଗତ କଲି।